ନମସ୍କାର, କଳିଙ୍ଗ ସ୍କ୍ରୋଲର ସ୍ୱତନ୍ତ୍ର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଓଡ଼ିଶାରୁ ବିଦାୟ ନେଇଛି ମୌସୁମୀ। ଧୀରେ ଧୀରେ ରାଜ୍ୟରେ ଶୀତ ଅନୁଭୂତ ହେଉଛି। ଚଳିତ ବର୍ଷ ଜୁନ୍ 1ରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ 99% ବର୍ଷା ହୋଇଛି। ସେହିପରି ଜୁନ୍ 1ରୁ ଅକ୍ଟୋବର ପର୍ଯ୍ୟନ୍ତ 13,029 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକଠାରୁ 4%ରୁ ଅଧିକ ବର୍ଷା ରେକର୍ଡ ହୋଇଛି। ମାଲକାନଗିରି ଓ ଝାରସୁଗୁଡ଼ାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। 18 ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଥିବା ବେଳେ 5ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଓ 7 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ରାଜ୍ୟରୁ ମୌସୁମୀ ଯିବା ପରେ 25 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇଛି। ଆଗକୁ ତାପମାତ୍ରା ଆହୁରି କମିବ। ମୌସୁମୀ ଫେରିଯାଇଥିବାରୁ ରାଜ୍ୟର ପାଗ ଶୁଖିଲା ରହିବ। ହେଲେ ନଭେମ୍ବର 2ରୁ 3 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଭିଏତନାମ ସ୍ଥଳଭାଗ ଛୁଇଁବ, କିନ୍ତୁ ଏହାର କିଛି ଅଂଶ ଉତ୍ତର ଆଣ୍ଡାମାନ ସାଗର ଘୂର୍ଣ୍ଣିବଳୟ ରୂପ ନେବାର ସମ୍ଭାବନା ରହିଛି। ନଭେମ୍ବର 1 ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳ ଅଞ୍ଚଳରେ ବର୍ଷାର ଆଶଙ୍କା କରାଯାଇଛି। ଆଉ 40 ଦିନ ବସିବ ବିଧାନସଭା ଅଧିବେଶନ। ବର୍ଷ ଶେଷ ଅର୍ଥାତ୍ ଡିସେମ୍ବର 31 ପୂର୍ବରୁ ବସିବ ବିଧାନସଭା ଶୀତକାଳୀନ ଅଧିବେଶନ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏନେଇ ସୂଚନା ଦେଇଛନ୍ତି। ନିୟମ ଅନୁସାରେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ବିଧାନସଭାର ଅଧିବେଶନ 60 ଦିନ ଅନୁଷ୍ଠିତ ହେବା କଥା, କିନ୍ତୁ ବଜେଟ୍ ଓ ମୌସୁମୀ ଅଧିବେଶନ ମିଶି ମୋଟ 20 ଦିନ ଗୃହ କାର୍ଯ୍ୟ ଚାଲିଛି। ତେବେ ଆଉ 40 ଦିନ ଗୃହ କାର୍ଯ୍ୟ ବସିବାକୁ ବାକି ରହିଛି। ଅଧିବେଶନ କେବେ ବସିବ ସେ ନେଇ ରାଜ୍ୟପାଳ ନିଷ୍ପତ୍ତି ନେବେ। ରାଜ୍ୟପାଳ ନିଷ୍ପତ୍ତି ନେବା ପରେ 40 ଦିନର ଅଧିବେଶନ ଲାଗି ପ୍ରସ୍ତୁତି କରାଯିବ ବୋଲି ବାଚସ୍ପତି କହିଛନ୍ତି। 16ଟି ଓମନି ରୋଲ ରାଫେଲ ବିମାନ ଭାରତ ଆସିବ। ଅଧିକ ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଆସନ୍ତା ବର୍ଷ ଏପ୍ରିଲ ସୁଦ୍ଧା ଆଉ 16ଟି ଓମନି ରୋଲ ରାଫେଲ ବିମାନ ଭାରତ ଆସିବ। ଫ୍ରାନ୍ସର ଜେଟ୍ ଇଞ୍ଜିନ୍ ପ୍ରସ୍ତୁତ କରୁଥିବା କମ୍ପାନୀ ସାଫ୍ରନ୍ ଏନେଇ ପ୍ରସ୍ତୁତି ଜୋରଦାର କରିଛି। 17ଟି ରାଫେଲ ମଧ୍ୟରୁ 3ଟି ଆସନ୍ତା ମାସ 5 ତାରିଖରେ ଆମ୍ବେଲା ଏୟାରବେସ୍ରେ ପହଞ୍ଚିବ। ନଭେମ୍ବର ଆସୁଥିବା ରାଫେଲ ବିନା କୌଣସି ଷ୍ଟପେଜରେ ଭାରତରେ ପହଞ୍ଚିବ ଓ ଆକାଶ ମାର୍ଗରେ ସେଗୁଡ଼ିକର ଇନ୍ଧନ ଭର୍ତ୍ତି କରାଯିବ। ଜାନୁଆରୀରେ 3ଟି, ମାର୍ଚ୍ଚରେ 3ଟି ଏବଂ ଏପ୍ରିଲ ମାସରେ 7ଟି ରାଫେଲ ପର୍ଯ୍ୟାୟକ୍ରମେ ଭାରତ ଆସିବ। ଜାମ୍ମୁ କାଶ୍ମୀରରେ ଯେକୌଣସି ବ୍ୟକ୍ତି ଚାହିଁଲେ ସେଠାରେ ଜାଗା କିଣି ବସବାସ କରିପାରିବେ। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିଂହା କହିଛନ୍ତି ଯେ ରାଜ୍ୟ ବାହାରୁ ଶିଳ୍ପ ଆସିଲେ ଏଥିରେ ଆର୍ଥିକ ଅଭିବୃଦ୍ଧି ଘଟିବ। ତେଣୁ ଶିଳ୍ପ ଉପଯୋଗୀ ଜମିଗୁଡ଼ିକରେ ଅର୍ଥ ବିନିଯୋଗ ହେବା ଜରୁରୀ। ପୂର୍ବରୁ ଜାମ୍ମୁ କାଶ୍ମୀରରେ ବାସିନ୍ଦା କେବଳ ଜମି କିଣିବା ପାଇଁ ଅନୁମତି ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଯେକୌଣସି ବ୍ୟକ୍ତି ସେଠାରେ ଜାଗା କିଣିପାରିବେ। କେନ୍ଦ୍ରଶାସିତ ଅଞ୍ଚଳ ହେବାର ଏକ ବର୍ଷ ପୂରଣ ହେବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସେଠାରେ କଳକାରଖାନା ଓ ଦୋକାନ କରି ବ୍ୟବସାୟ ମଧ୍ୟ କରିହେବ। ଏଥିପାଇଁ ଆଉ ସ୍ଥାନୀୟ ବାସିନ୍ଦାର କୌଣସି ପ୍ରମାଣପତ୍ରର ଆବଶ୍ୟକ ହେବ ନାହିଁ। ନଭେମ୍ବର 30 ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ଲାଗିଲା ରୋକ। କରୋନା କଟକଣାକୁ ଦୃଷ୍ଟିରେ ରଖି ଡିଜିସିଏ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବନ୍ଦେ ଭାରତ ମିଶନ ଜରିଆରେ କିଛି ବିମାନ ସରକାରଙ୍କ ଅନୁମତି କ୍ରମେ ବିଦେଶକୁ ଉଡ଼ାଣ କରିପାରିବ। ମହାମାରୀ କରୋନା ପାଇଁ ମାର୍ଚ୍ଚ 23 ତାରିଖରୁ ଆନ୍ତର୍ଜାତୀୟ ବିମାନ ସେବା ଉପରେ ରୋକ ଲାଗିଛି। ସେହିପରି ଆବଶ୍ୟକ ପଡ଼ିଲେ କିଛି ନିର୍ଦ୍ଦିଷ୍ଟ ରୁଟ୍ରେ ବିମାନ ସେବା ଆରମ୍ଭ ହେବ। ସ୍ୱତନ୍ତ୍ର ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।